ଦେଖନ୍ତୁ, 2 ବର୍ଷ ଧରି କରୋନା ପାଇଁ ବିଭିନ୍ନ ଓଡ଼ିଶାର ସାଂସ୍କୃତିକ ପରମ୍ପରା କାର୍ଯ୍ୟକ୍ରମ ବନ୍ଦ ଥିଲା। ଚଳିତ ବର୍ଷ ରାଜ୍ୟ ସରକାର କଟକଣା ଅନୁଯାୟୀ ପ୍ରତ୍ୟେକ କାର୍ଯ୍ୟକ୍ରମକୁ ଅନୁମତି ଦେଉଛନ୍ତି। ଓଡ଼ିଶା ପ୍ରସିଦ୍ଧ କହିଲେ ଅତ୍ୟୁକ୍ତି ହେବ ନାହିଁ। 55 ବର୍ଷର ଅନୁଷ୍ଠାନ ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ସାଉଡ଼ିଆ ଗ୍ରାମ ପଞ୍ଚାୟତଠାରେ ଥିବା ତାଳୁଆ ଶନିଶ୍ଚର ପୀଠର ଦୃଶ୍ୟ ଆପଣ ସିଧାସଳଖ ଭାବେ ଦେଖୁଛନ୍ତି, କିଭଳି ଲୋକଙ୍କର ଶ୍ରଦ୍ଧାଳୁଙ୍କର ଭିଡ଼ ରହିଛି। ମୁଖ୍ୟତଃ ଗୋଟେ କଥା ଥାଏ, ଲୋକଙ୍କର ବିଶ୍ୱାସ ଥାଏ ଯେ ଏଠାରେ ମାନସିକ କରାଯାଏ ଯେ 12 ବର୍ଷ ଧରି ଜଳ ଲାଗି କଲେ ଲୋକଙ୍କର ମାନସିକ ପୂର୍ଣ୍ଣ ହୁଏ। ଏବଂ ମୋ ସହିତ ଅଛନ୍ତି ଶନିଶ୍ଚର ଯଜ୍ଞ କମିଟିର ସଭାପତି ଶ୍ରୀଯୁକ୍ତ ଶିଶିର କୁମାର ଜେନା। ଆସନ୍ତୁ ଆଲୋଚନା କରିବା, 2 ବର୍ଷ ପରେ ଚଳିତ ବର୍ଷ ଯେଉଁ ଶନିଶ୍ଚର ପୀଠରେ ଶନି ଓଷା ଲାଗି ବ୍ରତ ହେଉଛି ଏବଂ ଯଜ୍ଞ ହେଉଛି, ବିଶେଷ କରି ଶ୍ରଦ୍ଧାଳୁମାନେ ଯେଉଁ ଜଳ ଲାଗି କରୁଛନ୍ତି ଏବଂ ଭୋଗ ବ୍ୟବସ୍ଥା କରାଯାଇଛି, ଚଳିତ ଥର ଲୋକମାନଙ୍କ ପାଇଁ କିଭଳି ବ୍ୟବସ୍ଥା ରହିଛି? ଶ୍ରୀଯୁକ୍ତ ଜେନା, ଆପଣଙ୍କୁ ଅଷ୍ଟିନ ନ୍ୟୁଜ୍କୁ ସ୍ୱାଗତ।
2 ବର୍ଷ ଧରି କୋଭିଡ କଟକଣା ଯେଉଁ ହୋଇଥିଲା, ଆମର ଶନି ବନ୍ଦ ଥିଲେ, ଠାକୁରଙ୍କ ପାଖରୁ ଭକ୍ତମାନେ ଆସିପାରିନଥିଲେ। 2 ବର୍ଷ ପରେ ଏ ବର୍ଷ ଯେତେବେଳେ ତାଙ୍କୁ ପରମିସନ ମିଳିଛି, ବହୁ ଭକ୍ତ ଏଠି ସମାଗମ ହେଇଛି, ଲକ୍ଷାଧିକ ଭକ୍ତ ଆସିଛନ୍ତି। ଆମର ପ୍ରଶାସନ ତରଫରୁ ବ୍ୟବସ୍ଥା ମଧ୍ୟ କରାହେଇଛି। ଆମର ପଲ୍ଲୀପ୍ରଭା ଯୁବକ ସଂଘର ସମସ୍ତ ଭଲଣ୍ଟିୟରମାନେ ମଧ୍ୟ ନିଯୁକ୍ତ ହେଇଛି। ଶାନ୍ତି ଶୃଙ୍ଖଳା ସହିତ ଶ୍ରଦ୍ଧାଳୁମାନଙ୍କୁ ଭକ୍ତ ଆସୁଛନ୍ତି, ଭୋଗରାଗ କରି ବିଦା କରୁଛନ୍ତି ଏବଂ ବହୁ ଭକ୍ତ ଏ ବର୍ଷ ହୋଇଛନ୍ତି। ଲକ୍ଷାଧିକ ଭକ୍ତଙ୍କ ସମାଗମ ଏଠି ଚାଲିଛି।
ଚଳିତ ବର୍ଷ ଲୋକମାନଙ୍କ ପାଇଁ କିଛି ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି କି?
ଲୋକମାନଙ୍କ ପାଇଁ ପାଣିର ବ୍ୟବସ୍ଥା ହେଇଛି, ଅନ୍ନଛତ୍ର ଦିଆଯାଉଅଛି ଏବଂ ଭକ୍ତମାନଙ୍କୁ ଶୃଙ୍ଖଳା ସହିତ କେମିତି ଭୋଗରାଗ କରି ଘରକୁ ଯିବେ ତା ପାଇଁ ବ୍ୟବସ୍ଥା ମଧ୍ୟ ଆମେ କରିଛୁ।
ନିଶ୍ଚିତ ଭାବେ ଆପଣ ଦେଖୁଥିଲେ, ଯିଏ ଥିଲେ କମିଟିର ସଭାପତି ଶ୍ରୀଯୁକ୍ତ ଶିଶିର କୁମାର ଜେନା ସୂଚନା ଦେଉଥିଲେ, ଦୂରଦୂରାନ୍ତରୁ ଲୋକ ଯେଉଁମାନେ ଆସୁଛନ୍ତି ସେମାନେ ମଧ୍ୟ ଜଳ ପାଇପାରିବେ ଏବଂ ଅନ୍ନଛତ୍ରର ମଧ୍ୟ ବ୍ୟବସ୍ଥା କରାଯାଇଛି, ଅନୁଷ୍ଠାନ ତରଫରୁ ବ୍ୟବସ୍ଥା କରାଯାଇଛି। ସିଧାସଳଖ ଭାବେ ଆପଣ ଚିତ୍ର ଦେଖୁଛନ୍ତି ଯେ କେତେ ମାତ୍ରାରେ ଲୋକମାନେ ଆସୁଛନ୍ତି, ଠାକୁରଙ୍କ ପାଖରେ ଭିଡ଼ ଜମି ରହିଛି। ବା ସହଯୋଗୀ କହି ବାହାରର ଦୃଶ୍ୟ ଦେଖେଇବେ। ଗୋଟେ ପଟେ ରହୁଛି ନଦୀର ଅପରିପାର୍ଶ୍ୱ, ଲୋକମାନେ ନଦୀରୁ ପାଣି ଉଠାଇ ଆଣି ଢାଳୁଛନ୍ତି ଏବଂ ସମାନ ବିପରୀତ ଦିଗରେ ଲୋକମାନେ ଧାଡ଼ିରେ ରହି ଠାକୁରଙ୍କ ପାଖରେ ଜଳ ଲାଗି କରୁଛନ୍ତି। ଯାହା ରହୁଛି ଯେ ତାଳୁଆ ଶନିଶ୍ଚର ଯଜ୍ଞ ପୀଠର ଦୃଶ୍ୟ। ପଲ୍ଲୀପ୍ରଭା ଯୁବକ ସଂଘର ସମସ୍ତ କର୍ମକର୍ତ୍ତାମାନେ ଏଠାରେ ନିଯୁକ୍ତ ରହିଛନ୍ତି, କିଭଳି ଶାନ୍ତି ଶୃଙ୍ଖଳାର ସହିତ କାର୍ଯ୍ୟକ୍ରମକୁ କରାଯାଇପାରିବ। ଏ ରହୁଛି ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ତାଳୁଆ ଶନିଶ୍ଚର ପୀଠର ଦୃଶ୍ୟ। ଆପଣ ସିଧାସଳଖ ଭାବେ ଦେଖୁଛନ୍ତି କିଭଳି ଭାବେ ଲୋକମାନେ ଜଳଲାଗି କରୁଛନ୍ତି ଶନିଶ୍ଚର ଯଜ୍ଞ ପୀଠରେ। ବିଶ୍ୱାସ ଥାଏ ଯେ 12 ବର୍ଷ ଧରି ଜଳଲାଗି କଲେ ଲୋକମାନଙ୍କର ଆଶା ଓ ଭରସା ବିଶ୍ୱାସ ପୂର୍ଣ୍ଣ ହୁଏ ବୋଲି। ଆପଣ ସିଧାସଳଖ ଭାବେ ଚିତ୍ର ଦେଖୁଛନ୍ତି। ସହଯୋଗୀ କହୁଛି ବାରମ୍ବାର ଦେଖିବା ଲାଗି, ଏ ଚିତ୍ର ହେଉଛି ତାଳୁଆ ଶନିଶ୍ଚର ଯଜ୍ଞ ପୀଠର ଦୃଶ୍ୟ।